ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଏଠି ସବୁ କ୍ଷେତ୍ରରେ ବୀଜ ବପନ କରିଥିଲେ ସ୍ୱର୍ଗତ ମହାରଥୀ। ତେଣୁ ତାଙ୍କ ନାମରେ ଏ ବିଦ୍ୟାଳୟ ନିଶ୍ଚିତ ଏ ଛାତ୍ରଛାତ୍ରୀ, ଶିକ୍ଷକ ମହଲ, ଏଠିକାର ଜନସାଧାରଣ ସମସ୍ତଙ୍କର ନିବିଡ଼ ଭଲ ପାଇବା ବର୍ଷ ବର୍ଷ ଯୁଗ ଯୁଗ ଧରି ରହିବ। ତେଣୁ ସେମାନେ ସେମାନଙ୍କର ହୃଦୟର ଶ୍ରଦ୍ଧା ସୁମନକୁ ପ୍ରତିଫଳିତ କରିଛନ୍ତି। ତାଙ୍କର ଗୋଟିଏ ଷ୍ଟାଚୁ ଏଠି ଉନ୍ମୋଚନ ହେଇଛି ଏବଂ ସଭାଗୃହ ଉନ୍ମୋଚନ ହେଇଛି। ମୋ ପାଖରେ ମୋର ପୁଅ, ଏ ଅଞ୍ଚଳର ଯିଏ ବିଧାୟକ, ସ୍ୱର୍ଗତ ମହାରଥୀଙ୍କ ପରେ ଯିଏ ଦାୟିତ୍ୱ ନେଇଛି, ସିଏ ବି ତାର ଖୁବ୍ ଦମରେ ଦ୍ରୁତ ଗତିରେ ବିକାଶ ଆଗକୁ ନେଇ ଚାଲିଛି। ତେଣୁ ଇଏ ଲୋକଙ୍କର ଭଲ ପାଇବା ଏମିତି ରହିଛି, ରହିଥିବ ମଧ୍ୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଗୋଟେ ବଡ଼ ଦିନ ସାରା ଦେଶ ପାଇଁ। ତା ସହିତ ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ନାଁରେ ଏଇ ସ୍କୁଲଟି ଦୀର୍ଘ 33 ବର୍ଷ ଧରି ଏ ସ୍କୁଲଟି ରହିଛି ଏବଂ 5Tରେ ମଧ୍ୟ ଯାଇଥିଲା। କିନ୍ତୁ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ପ୍ରଥମ ଥର ଆସିଥିଲି, ମୁଁ ଦେଖିଥିଲି ସ୍କୁଲର କଣ୍ଡିସନ୍ ଭଲ ନଥିଲା, ବିଲ୍ଡିଂରେ ବିଭିନ୍ନ ସମସ୍ୟା ଥିଲା, କେଉଁଠୁ ଛାତ ଭାଙ୍ଗି ଯାଇଥିଲା, ଖସି ଯାଇଥିଲା। ତ ମୁଁ ଲକ୍ଷ୍ୟ ରଖିଥିଲି ଯେ ଯେହେତୁ ବିଲ୍ଡିଂଟା ପୁଣି ଥରେ ପୁନର୍ବାର ନିର୍ମାଣ କରିବା ପାଇଁ ପଡ଼ିବ ଏବଂ ପୁରା ଭାଙ୍ଗିକି ତାକୁ ନିର୍ମାଣ କରାଯାଇଥିଲା ଏବଂ ସମସ୍ତଙ୍କର ସହଯୋଗରେ ଆଜି ଏଇ ନୂତନ ସ୍କୁଲର ନୂଆ ବିଲ୍ଡିଂର ଉନ୍ମୋଚନ ହେଇଛି, ଉଦ୍ଘାଟନ ହେଇଛି ଏବଂ ତା ସହିତ ମୋ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ମୋ ମା ଡକ୍ଟର ପ୍ରତିଭା ମହାରଥୀ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, କଲ୍ୟାଣପୁରର ସମସ୍ତ ଜନସାଧାରଣଙ୍କୁ, ସରପଞ୍ଚ, ନୋମିନି ଏବଂ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତ ଅଫିସିଆଲମାନଙ୍କୁ, ଯାହାଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ଏବଂ ନିଶ୍ଚିତ ରୂପେ ଦେଖିବେ ଯଦି କଲ୍ୟାଣପୁରର ଦୁଇଟି ହାଇସ୍କୁଲ ପାଖାପାଖି ରହିଛି ଏବଂ ଯେହେତୁ ଗୋଟେ ଗର୍ଲସ ହାଇସ୍କୁଲ ଆମର 5T ରୂପାନ୍ତକରଣ ହେଇଛି ଏବଂ ତା ଦେହରେ ପୁରା ପୁନର୍ବାର ତାକୁ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଇଛି। ଆମ ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ, ଭଲ ଦିନ।
ଆପଣ ତ କହିଛନ୍ତି ବିକାଶ ପୁରୁଷ ଥିଲେ, ଯେ ଅହରହକୁ ଆଗେ ମାଟିକି ଭଲ ପାଏ, ମାଆକୁ ଭଲ ପାଏ, ଆଉ ଯିଏ ତାପରେ ପାର୍ଟି କଥା ଚିନ୍ତା କରେ। ଆଜି ପ୍ରଦୀପ ମହାରଥୀ ବାଳିକା ଉଚ୍ଚ ବିଦ୍ୟାଳୟର 5T school ଅନ୍ତର୍ଭୁକ୍ତ ପରେ ଆଜି ତାକୁ ରିନୋଭେସନ୍ କରାଯାଇଛି ଏବଂ ଆଡ଼ିସନାଲ୍ କ୍ଲାସରୁମ୍ କରିବା ପାଇଁ ମାନ୍ୟବର ବିଧାୟକଙ୍କ ପାଣ୍ଠି ଏବଂ ଅଧିକ ମାତ୍ରାରେ ଏମ୍ପିଙ୍କ ପାଣ୍ଠି ଉପଯୋଗ ଫଳରେ ଆଜି ଏ ସରସୁନ୍ଦର ହେଇକି ଏ ସ୍କୁଲଟିର ପୁନର୍ଜୀବିତ କରାଯାଉଥିଲା, ପୁନର୍ଜୀବିତ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଅବସରରେ ଆଜି ସେ କମିଟି ହେଉଛି ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ଆଜି ପ୍ରତିଫଳିତ ହୋଇଛି ନିଶ୍ଚିତ ଭାବରେ, ଯେଉଁଟାକି ସେ ଚାହୁଁଥିଲେ ଯାହା ଆଜି କହିଲେ, ଯାହାକି ପ୍ରାଣ ପ୍ରତିଷ୍ଠା ପ୍ରଦୀପ ମହାରଥୀ ବାଳିକା ଉଚ୍ଚ ବିଦ୍ୟାଳୟ, ସେଇଟାକୁ ଆମେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା। ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିବସରେ ମହାନ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାଜନୀତି ଦିଗରେ ହେଉ, ଆଜି କୃଷି ଦିଗରେ ହେଉ, ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଆଜି ଅଞ୍ଚଳକୁ ଯେଉଁ ଭଲ ପାଇଯାଇଛନ୍ତି, ତାର ଯିଏ ସଦା ସର୍ବଦା କହୁଛନ୍ତି କରୁ ଆରମ୍ଭ କରି କରେ ଶେଷ, କଲ୍ୟାଣପୁର ଆରମ୍ଭ କୌଶଲ୍ୟାପୁର ଶେଷ। ତେଣୁ ଏ କଲ୍ୟାଣପୁର ଆରମ୍ଭ ହୋଇଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆଜି ସ୍ନେହ ଶ୍ରଦ୍ଧା ଥିଲା, ନିଶ୍ଚିତ ଭାବରେ ଆଜି ପରିପୂରଣ ହୋଇପାରିଛି କଲ୍ୟାଣପୁର।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।